ବାବା ସାରଥି। କଣ ବିଶ୍ୱାସ ହଉନି? ଜୀବନ ପଥ ଏତେ ଅନନ୍ତ।
ତାଙ୍କର ଏକା ଆସିକି ମୋ ବଜାରକୁ ନେଇ ଯାଇଛନ୍ତି, ହେଲେ ଫୋନଟା ବି ଘରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ କଣ କରିବି ଭାବିଲୁ? ଆଚ୍ଛା ବରଞ୍ଚ ତମେ ଥାଅ, ମୁଁ ଦେଖେ କଣ।
ମା, ମୁଁ ତମ ସହିତ ଯିବି।
ଆରେ ତୁ କୁଆଡ଼େ ଯିବୁ? ତାଙ୍କର ତ ଆକ୍ସିଡେଣ୍ଟ ହେଇଯାଇଛି। ତୁ ଏଇ ଘରେ ଥା। ଶୁଣ, ଘର କବାଟଟା ଭିତରୁ ଭଲ ଭାବରେ ଦେଇଦେବୁ। ସେ ଯେତେ ଡାକିଲେ ବି ଜମା ଖୋଲିବୁନି। ତୁ ଯା, ମୁଁ ଦେଖେ କଣ ହେଇଛି। ଶୁଣ, ମୁଁ ଆଗରେ ଯାଉଛି, ଦରକାର ପଡ଼ିଲେ ତୋର ପଛରେ ଯିବି, ହେଲା?
ହେ ଭଗବାନ, ମୋ ବାପାଙ୍କର କିଛି ହେଇନଥାଉ, ସେ ବି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ଭଲରେ ଭଲରେ ଫେରି ଆସନ୍ତୁ। କିଏ?
ଆଜ୍ଞା, ଟିକେ କବାଟ ଖୋଲନ୍ତୁ।
କଣ କିଛି କାମ ଥିଲା?
ଆପଣଙ୍କ ଶ୍ୱଶୁରଙ୍କ ଦେହ ବହୁତ ଖରାପ, ଆଉ ଆପଣଙ୍କ ଶାଶୁକୁ ହାଇ ବ୍ଲଡ ପ୍ରେସର ସାଙ୍ଗକୁ ଡାଇବେଟିସ୍। ତାଙ୍କ ରକ୍ତ ଦରକାର, ଆଉ ଇଏ ରକ୍ତ ଦେଇପାରିବେନି। ସେଥିପାଇଁ ମତେ ପଠେଇଛନ୍ତି ଆପଣଙ୍କୁ ନବା ପାଇଁ।
ହେ ଭଗବାନ, ମା ତ ମନା କରୁଛନ୍ତି ଘର କବାଟ ଖୋଲିବାକୁ। ବାପାଙ୍କର ନିହାତି ବ୍ଲଡ ଦରକାର। କଣ କରିବି ମୁଁ?
ଆଜ୍ଞା, ଟିକେ ଜଲ୍ଦି କବାଟ ଖୋଲନ୍ତୁ, ତାହେଲେ ସବୁ କିଛି ଗୋଳମାଳ ହେଇଯିବ। ହେଇ, ମୁଁ ଚମକିଲି ନା ତମେ ଚମକିଲ?
କିଏ? କିଏ ତମେ?
ବାବା ସାରଥି। କଣ ବିଶ୍ୱାସ ହଉନି? ଜୀବନ ପଥ ଏତେ ଅନନ୍ତ, ରଥେ ବସି ଚଲେ ପତିକାନ୍ତ। ମାନ୍ୟବର, ତୁମେ ମତେ ନ ଜାଣିଲେ ବି ମୁଁ କିନ୍ତୁ ତମକୁ ଠିକ ଜାଣିଛି। ମାନ୍ୟବର, ତମେ ହଉଛ ମୋ ମାମୁଁ ଶାରଦା ପଟ୍ଟନାୟକ ଡ୍ରାଇଭର ଶିବୁର ଭଉଣୀ ତପସ୍ୟା। ମାନ୍ୟବର, ହଁ ଭାଇ, କରେକ୍ଟ।
ନାଇଁ ନାଇଁ ନାଇଁ, ମୁଁ ତପସ୍ୟା ନୁହେଁ, ମୁଁ ମାନି, ଏ ଘର ବୋହୂ।
ମାନି। ଏଇ, ମୁଁ ଚମକିଲି ନା ତମେ ଚମକିଲ? ମାନି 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 ମାନି, ନାଁଟା ଭାରି ବଢିଆ ଲାଗିଲା।
ତମେ ଏଠି କାହିଁକି ଆସିଛ?
ସେତିକି ବି ଚିହ୍ନିଲ ମତେ? କାହିଁକି ଆସିଛି ଜାଣିପାରୁନୁ? କାହିଁକି ଆସିଛି? ମୋ ମାମୁଁ ଶାରଦା ପଟ୍ଟନାୟକ ହୀରା ମୁଣ୍ଡାଟାକୁ ପେଟ ଭିତରେ ଧରି ଏଠିକି ଆସି ମାନି ବୋଲଉଛୁ। ଆବେ, ସେ ହୀରା ମୁଣ୍ଡାର ସେ ଆଟା ମୋର ଦରକାର। ଯା ଯା ଯା, ଆଉ ଡେରି କରନି। ଦେବବ୍ରତ ରାୟଚନ୍ଦ୍ର ଟେଜେରେ ଯାହା ସୁନା ରୂପା ଟଙ୍କା ଅଛି ସବୁ ନେଇ ଚାଲିଆ। ଆଉ ତାହେଲେ
କଣ କରିବ? କଣ କରିବ ତମେ?
ଏତେ ଜୋରେ କାହିଁ କହିଲୁ? ଧୀରେ କହିଲୁ।
କଣ ଧୀରେ କହିବି?
ହଁ, କଣ କରିବି ଜାଣିନୁ? ତୋ ପ୍ରେମିକ ମଳୟ ସହିତ ବିତେଇଥିବା କେତେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ବି ମୋ ପାଖରେ ଅଛି। ଆହା, ପୁରା ରାଧା କୃଷ୍ଣଙ୍କ ଯୋଡ଼ିତା। ଏଇ ଶୁଣ, ତୋ ପ୍ରେମିକ ମଳୟଟାକୁ ମଦର ମେଡିସିନ ଦେଇ ଏକ ପ୍ରକାର ମୁଁ ପାଗଳ କରିସାରିଛି। ହଁ, ମଦ ବିନା ସେ ଆଉ ବଞ୍ଚି ପାରିବନି। ଆଉ ତା ସାନ ଭାଇ ଅଭିଷେକଟା ସେଦିନ ଦିଲ୍ଲୀରୁ ଫେରିଲା ବେଳେ ତା ଗାଡିଟାକୁ ମୁଁ ବ୍ଲାଷ୍ଟ କରିଦେଲି। ବିଚରାଟା ବଞ୍ଚିଗଲା ସିନା, ହେଲେ ସବୁଦିନ ପାଇଁ ଅନ୍ଧ ହେଇଗଲା।
ହେ ଭଗବାନ!
ଆଉ ଗୋଟେ କଥା ଶୁଣିଲେ ତୁ ପାଗଳି ହେଇଯିବୁ। ହେଇ ହେଇ, ପ୍ରଥମେ କହିଲୁ ତୁ ମାମୁଁ ଶାରଦା ପଟ୍ଟନାୟକ ଡ୍ରାଇଭର ଶିବର ଭଉଣୀ ନା?
ମୋ ଭାଇ କୋଉଠି ଅଛି? କେମିତି ଅଛି ସେ? କଣ କରୁଛି ସେ?
ଆଉ କଣ ଅଛି ଏ? ଭଗବାନଙ୍କର ଟିକେ ବି ଦୟା ମାୟା ନାହିଁ, ଜାଣିଛୁ ନା? ତୁ ସେଦିନ ରାଗିକି ଘର ଛାଡି ପଳେଇ, ପଶିଦେବି। କାହିଁ ଆସୁଥିଲୁ ବେ? କାହିଁ ଆସୁଥିଲୁ? ତୁ ରାଗିକି ଘର ଛାଡି ପଳେଇ ଆଇଲୁ, ସେଇ ଦୁଃଖରେ ତୋ ଭାଇ ତୋତେ ଖୋଜିବାର ଲାଗିଲା। ହେଲୁ କଣ ଖୋଜିଛି ତୋତେ? ଖୋଜି ଖୋଜି କୋଉଠି ପାଇଲାନି। ଶେଷରେ ରେଲୱେ ଷ୍ଟେସନ ପ୍ଲାଟଫର୍ମ ପାଖରେ ବସିଥାଏ। ସେଇଠି ପଡିଥିବା ଖଣ୍ଡ ବିଖଣ୍ଡିତ ଗୋଟେ ପଚା ଦେହଟାକୁ ଦେଖି ତୋ ଭାଇ ଭାବିଲା ଏଇଟା ହଉଛି ତୋରି ଶବ ବୋଲି।
ସେଇ ଦୁଃଖରେ ନା ତୋ ଭାଇଟାର ହାର୍ଟ ଆଟାକ ହେଇଗଲା, ଆଉ ତୋ ଭାଇଟା ମରିଗଲା।
ମିଛ କହୁଛ, ମିଛ କହୁଛ, ମିଛ କହୁଛ।
ମିଛ? ଅଲା କଣ କହିଲୁ? ମିଛ କହୁଛି ମୁଁ? ଅଲା କେନ୍ଦ୍ରାପଡ଼ା ଟୋକା, ମିଛ ମୋ ଜାତକରେ ନାହିଁ ମୋ। କଣ କହିଲୁ ମତେ? ମୁଁ ମିଛ କହୁଛି? ଆଉ ଯଦି ମିଛ କହୁଛି ତାହେଲେ ଗୋଟେ ସତ କଥାଟା ଶୁଣ। ଏଇ ଟିକେ ପୂର୍ବରୁ ତୋ ଶାଶୁକୁ ଗୋଟେ ଫୋନ ଆସିଥିଲା। ତୋ ଶ୍ୱଶୁରର ଦେହ ଖରାପ, ସେ ମେଡିକାଲରେ। ସେ ଫୋନ କରିଥିଲା କିଏ? ମୁଁ। ଏବେ ଆସି ତୋ ଘର କଲିଂ ବେଲକୁ ପୁରା ଧାଇଁ ଧାଇଁକିରି ଧାଇଁ ଧାଇଁକିରି ବାଡ଼ଉଥିଲା କିଏ? ମୁଁ। ଆଉ ତୋ ସାମ୍ନାରେ ଛିଡା ହେଇଛି କିଏ? ମୁଁ। ସବୁରି ମୂଳରେ ମୁଁ, କେବଳ ମୁଁ। କାହିଁକି ଜାଣିଛୁ? ତୋ ସହିତ ନିରଳାରେ ଟିକେ କଥା ହବା।
ହେଲେ ମୋ ପାଖରେ ତମର କାମ କଣ?
ତୋରି କାନ୍ଧରେ ବନ୍ଧୁକ ରଖି ଦେବବ୍ରତ ରାୟଚୌଧୁରୀ ତେଜେଇଟାକୁ ମୁଁ ଖାଲି କରିଦେବାକୁ ଚାହେଁ। ଯା ଯା ଯା, ଆଉ ଡେରି କରନି। ଦେବବ୍ରତ ରାୟଚୌଧୁରୀ ତେଜେଇରେ ଯାହା ସୁନା ରୂପା ଟଙ୍କା ଅଛି ସବୁ ନେଇ ଚାଲିଆ। ଯା।
ପାରିବିନି, ପାରିବିନି ମୁଁ।
ଭୁଲି ଯାଉଛୁ ବୋଧେ ତୋ ପ୍ରେମିକ ମଳୟଟା ଯେତେବେଳେ ଭାବିବ ତୁ ଏଇଠି ଅଛୁ ବୋଲି, ତୋ ପେଟରେ ବଢୁଥିବା ପିଲାର ବାପ ସିଏ ବୋଲି, ଚିନ୍ତା କଲୁ କଣ ହବ ଅଲିଭାର ପରିସ୍ଥିତି। ଯୋଉ ଶ୍ୱଶୁରକୁ ଦେବତା ଦେବତା କରି ପୂଜା କରୁଛୁ, ଯେତେବେଳେ ସବୁ କଥା ସେ ଜାଣିବେ କଣ ହବ ଏ ଘରର ମାନ ଇଜ୍ଜତ। ଆଉ ସେଥିପାଇଁ କହୁଛି, ମୋ ପାଟିଟାକୁ ବନ୍ଦ କରିଦେବାକୁ ହେଲେ ଦେବବ୍ରତ ରାୟଚୌଧୁରୀ ତେଜେଇରେ ଯାହା ସୁନା ରୂପା ଟଙ୍କା ଅଛି ସବୁ ନେଇ ଚାଲିଆ। ଫସିଗଲା ବିଚାରିଟା ବୁଢିଆଣି ଜାଲରେ ଫସିଗଲା। ଗୋଟାଏ ପଟେ ଦେବବ୍ରତ ରାୟଚୌଧୁରୀର ଝିଅ ଶିଖା, ଆଉ ଅନ୍ୟପଟେ ଶିବୁ ଡ୍ରାଇଭର ଭଉଣୀ ତପସ୍ୟା, I mean money. ଏଇ ଦି ଜଣଙ୍କୁ ନେଇ ମୋ ଅପରେସନ ଷ୍ଟାର୍ଟ।
ଏଇ ନିଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
That's like a good girl.
କିଏ ତମେ? ହଉ, କଣ ତମେ ତାକୁ? ଓ ବାବୁ, ମୁଁ କଣ ପଚାରିବା, ତମକୁ କଣ ଶୁଭୁନି? ହୁଁ।
ମାନେ ମୁଁ ଚମକିଲି, ଆପଣ ଆଜ୍ଞା ମୁଁ ଚମକିଲି, ନମସ୍କାର ଆଜ୍ଞା। କଣ ପଚାରିଲେ ମୁଁ କିଏ? ମୁଁ ବା ମୁଁ ହଉଛି, ମୁଁ ବା ଏଇ ମାନିର ସ୍ୱାମୀ। ହଁ ଆଜ୍ଞା, ମୁଁ ସତ କହୁଛି, ତା ପେଟରେ ପଡୁଥିବା ପିଲାର ବାପ ମୁଁ ଆଜ୍ଞା।
ନାଇଁ ବାପା, ଇଏ ମିଛ କହୁଛନ୍ତି, ୟାଙ୍କୁ ମୁଁ ଚିହ୍ନେନି କି ଜାଣେନି।
ଚିହ୍ନିନୁ? ମୁଁ ମିଛ କହୁଛି ଆଜ୍ଞା? ଆପଣ ତ ଗୁରୁଜନଙ୍କୁ ବିଚାର କରନ୍ତୁ, ମୁଁ ଖୋଲାଖୋଲି କଥା କହୁଛି। ଆଉ କଥା ନାଇଁ, ଘର କରିଥିଲେ କଣ ଛୋଟ ମୋଟ ଝଗଡ଼ା ହୁଏନି? କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି। କଣ କଥାବାର୍ତ୍ତାରୁ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ହେଲା, ଫଟିକି ରାଗି ଘର ଛାଡ଼ି ଚାଲିଗଲେ। କଣ ଖୋଜିଛି ଆଜ୍ଞା, ଖୋଜି ଖୋଜି କୋଉଠି ପାଇଲିନି। ଶେଷରେ ଦେଖିଲା ବେଳକୁ ଏଇଠି ଅଛି, ଆପଣଙ୍କ ଘରେ ଅଛି। ଆସିଥିଲି ଆଜ୍ଞା, କେତେ ସରଦାର ଆସିଥିଲି ମୋ ସ୍ତ୍ରୀଟାକୁ ନେଇଯିବା ପାଇଁ। ହେଲେ ତାର ଗୋଟାଏ ଜିଦ୍, ଯଦି ମୁଁ ତୁମେ ଘରୁ ଯିବି ତାହେଲେ ସୁନା ରୂପା ଟଙ୍କା ସବୁ ନେଇ ପଳେଇବି। ଦେଖନ୍ତୁ ଦେଇଛି।
ଓ, ତୁ ଶେଷରେ ମୋ ବିଶ୍ୱାସରେ ବିଷ ଭରିଦେଲୁ। ଶାଳଗ୍ରାମ ଭାବି ଦେବତାର ଖଟୁଲିରେ ପୂଜା କରୁଥିଲି, ହେଲେ ତୁ ଶାଳଗ୍ରାମ ନୁହଁ, ତୁ ଗୋଟେ ତୁଚ୍ଛ ପଠା।
ନାଇଁ ବାପା, ୟାକୁ ମୁଁ ଚିହ୍ନେନି କି ଜାଣେନି, ଏ ଯାହା କହୁଛନ୍ତି ମିଛ କହୁଛନ୍ତି।
ନା, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ।
ଏ ମାନି, ରହ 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 ରହ, ବୁଲିଲୁ ବୁଲିଲୁ ବୁଲିଲୁ, କଣ କହିଲୁ ମତେ?
ମୁଁ କହୁଛି ମୋ କଥା ଟିକେ।
ମତେ ଚିହ୍ନି ନାହୁଁ କି ଜାଣିନାହୁଁ? ଏଇ ମୋ ମୁଣ୍ଡ ଉପରେ ହାତ ରଖି କହି ଏଇଟା ତ ଏମିତି ପଳେଇଲା। ଆଜ୍ଞା, କଣ ହେଇଛି ମୋ ମାନିର? ଏ ମାନି, ମନେ ପକେଇଲୁ ସେ ଲଣ୍ଡା ପାହାଡ଼, ଝରଣା କୂଳ ଆଉ କଦମ୍ବ ମୂଳ କଥା? ଆଉ ତୁ ସେଠି ରାଧା ହେଲେ ମୁଁ ପରା ତୋ କୃଷ୍ଣ।
ଓହୋ, ବନ୍ଦ କର, ବନ୍ଦ କର କହୁଛି।
ମୁଁ ଚମକିଲେ ତୁ ମତେ ଚମକେଇ ଦଉଛୁ। ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, କେମିତି ଚିତ୍କାର କରିବ, ପାଟି ବନ୍ଦ କରିବାକୁ କହୁଛି। ମୁଁ କହୁଛି ଆଜ୍ଞା, ଏଗୁଡ଼ା ମୋ ଦରକାର ନାହିଁ। ମୋ ଜୀବନରେ କୌଣସି ଆଜ୍ଞା ପେଣ୍ଟ ଖଣ୍ଡେ ନାହିଁ ପିନ୍ଧିବା ପାଇଁ। କଣ ଅଛି କହିଲେ? ମୁଁ କହୁଛି ଦରକାର ନାହିଁ, ତାହେଲେ ଏକା ଯିବି। ଆଉ ଯେତେବେଳେ ସ୍ତ୍ରୀଟା ଦଉଛି, ଆଉ କଣ କରିବି?
ଓ ବାବୁ,
ଆଜ୍ଞା।
ଯେତେ ଶୀଘ୍ର ପାରୁଛ ତାକୁ ଏଇଠୁ ଚାଲିଯା।
ଆ ହେଇଛି ଗାଧୁଆ ମୋ ଛି, ତୁ ଭଲ ମୋ ସ୍ତ୍ରୀ ଆପଣଙ୍କ ଘରେ ଆପଣଙ୍କ ପୁଅ ସହିତ ଏତେ ଦିନ ରହି ସାରିବା ପରେ ଆପଣ କହୁଛନ୍ତି ମାଲଟାକୁ ନେଇ ପଳା। ନାଇଁ ଆଜ୍ଞା, ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ କି ଅଳିଆକୁ ସମ୍ଭାଳିବାର ନାହିଁ। ଯାଉଛି ଲୋ ମାନି। ଏଇ ମୁଁ ଚମକିଲି ନା ତମେ ଚମକିଲ? ଏମିତି ମଝିରେ ମଝିରେ ଆସୁଥିବି, ବିଡ଼ାଇ ବିଡ଼ାଇ ଦଉଥିବ।
ଏ ଘର ଲୋକ।
ଲୁହର ହାଟରେ ଅଜଣା ବାଟରେ ଏଠି ସେଠି ଆଜି ଖୋଜି ଚାଲିଛି।
ନାଟକାର ନବଘନ ରାଉଳ, ନାଟ୍ୟ ନିର୍ଦ୍ଦେଶନା ଚଳଚ୍ଚିତ୍ର ତାରକା ଅଶ୍ରୁମୋଚନ ମହାନ୍ତି, ବିକାଶ ଶୁକ୍ଳଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ପୁରାତନ ଚାଟଶାଳୀକୁ ମନେ ପକେଇ ଦେବାର ଆସନ୍ତା ରାତ୍ରିର ଦିନ, ଆସନ୍ତା ରାତ୍ରିର ନାଟକ।
ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି।
ମୋ ବର୍ଣ୍ଣବୋଧ ହଜି ଯାଇଛି, ଆସନ୍ତା ରାତ୍ରିର ନାଟକ। ଏବେ ଆସନ୍ତୁ ଆଜିର ମଞ୍ଚସ୍ଥ ନାଟକର ଅବସ୍ଥା।